ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ଓଡ଼ିଶାର ଅଥେଣ୍ଟିକ୍ ରେସିପି ନେଇକି ଆସିଛି, ସେଇଟା ହେଉଛି ଲାଉ ବଢ଼ିର ରାଇ। ଏଇଟା ବହୁତ ଇଜି ରେସିପି। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏହି ଲାଉ ବଢ଼ି ରାଇ ବନେଇବା ପାଇଁ। ଲାଉ ରାଇତା ବନେଇବା ପାଇଁ ଏହିସବୁ ସାମଗ୍ରୀ ଦରକାର। ଆପଣ ଦେଖିପାରୁଥିବେ, ମୁଁ ଏଇଠି ଲାଉ ନେଇଛି, ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ର କଷି ଲାଉ ନେଇଛି ଆଉ ତାକୁ ଛୋଟ ଛୋଟ କରିକି କାଟିକି ଧୋଇକି ରଖିଛି। ଆଉ ମୁଁ 10ଟା ଖଣ୍ଡେ ବଢ଼ି ଏଇଠି ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି କ୍ୟୁବ୍ କରିକି କାଟିକି ରଖିଛି। ମୁଁ 1.5 ଚାମଚ ସୋରିଷ ନେଇଛି ଆଉ 1 ଚାମଚ ଜିରା ନେଇଛି, ତାକୁ ବତୁରେଇକି ରଖିଛି। ମୁଁ ଏଇଠି ଧଳା ସୋରିଷ ୟୁଜ୍ କରୁଛି, ଆପଣ ଚାହିଁଲେ ବ୍ଲାକ୍ ବି ୟୁଜ୍ କରିପାରିବେ। 2ଟା କଞ୍ଚା ଲଙ୍କା ଆଉ 4 ଖୋଲା ରସୁଣ ନେଇଛି ଆଉ ଗୋଟେ ଛୋଟ ପିଆଜର ମୁଁ ଗୋଟେ ଫାଳ ନେଇଛି। ଦେଖନ୍ତୁ, ମୁଁ 4 ପିସ୍ କରିଛି। ଆପଣ ଦରକାର ହେଲେ ୟୁଜ୍ କରନ୍ତୁ, ନହେଲେ ୟୁଜ୍ କରିବା ବି କିଛି ଆବଶ୍ୟକ ନାହିଁ। ବଘାରିବା ପାଇଁ ମୁଁ 4-5 ଖୋଲା ରସୁଣ ଛେଚିକି ରଖିଛି, ଶୁଖିଲା ଲଙ୍କା ଆଉ ପଞ୍ଚଫୁଟଣ ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ମୁଁ ଏଠି ଚପ୍ କରିକି ରଖିଛି। ଆମେ ଏବେ ବତୁରେଇକି ରଖିଥିବା ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କା ଆଉ ପିଆଜକୁ ଭଲ ଭାବରେ ବାଟିଦେବା। ପିଆଜ ପକାଇବା ହେଉଛି ଅପସନାଲ୍, କାରଣ ବହୁତ ଜଣ ରାଇ ଆଇଟମ୍ ବନେଇଲା ବେଳକୁ ପିଆଜ ପକାନ୍ତିନି, ବଟ୍ ମୁଁ ଟିକେ ପିଆଜ ଆଡ଼୍ କରେ। ପିଆଜ ଆଡ଼୍ କଲେ ତା'ର ଫ୍ଲେଭରଟା ବହୁତ ଭଲ ଆସେ। ମସଲାକୁ ଆମେ ପୁରା ଚିକଣ କରିକି ବାଟିଦେବା। ଏବେ ଗୋଟେ କଡ଼େଇ ଗରମ କରିବା, ସେଥିରେ ଏବେ ବଢ଼ି ପକାଇବା। ବଢ଼ିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ମୁଁ ଆପଣଙ୍କୁ ସବୁବେଳେ କହେ କି ବଢ଼ିକୁ ଆପଣ ପ୍ରଥମେ ଡ୍ରାଏ ରୋଷ୍ଟ କରନ୍ତୁ, ତାପରେ ଆପଣ ଟିକେ ଭାଜି ସାରିଲା ପରେ ଫ୍ରେଶ୍ ସୋରିଷ ତେଲ ଦିଅନ୍ତୁ, ଯାହାଫଳରେ ସୋରିଷ ତେଲର ଭଲ ବାସ୍ନା ଆସିବ ବଢ଼ିରେ। ବଢ଼ି ତ ଆମର ଲାଇଟ୍ ବ୍ରାଉନ୍ କଲର୍ ଦେଖାଗଲାଣି। ବର୍ତ୍ତମାନ ମୁଁ ଏବେ ସୋରିଷ ତେଲ ଆଡ଼୍ କରୁଛି। ସୋରିଷ ତେଲ ପକାଇବା ପରେ ଆପଣ ଏ ବଢ଼ିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ 1-2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜନ୍ତୁ, ଯାହାଫଳରେ ବଢ଼ି ପୁରା ସୋରିଷ ତେଲକୁ ସୋକ୍ କରିଦେବ, ଭଲ ଭାବରେ ଭାଜି ହେଇଯିବ। ବଢ଼ି ଆମର ଭାଜି ହେଇସାରିଲାଣି। ବର୍ତ୍ତମାନ କଡ଼େଇରୁ ଆମେ ବଢ଼ିକୁ କାଢ଼ିଦେବା ଆଉ ସେଇ କଡ଼େଇରେ ଆମେ ପକାଇବା ଲାଉ। ଏହି ଲାଉରେ ଆମେ ପକାଇଦେବା ମସଲା ଆଉ ଗୋଟେ ଗ୍ଲାସ୍ ପାଣି ପକାଇବେ। ପାଣି ଆପଣ ଅନ୍ଦାଜିଆ ହିସାବରେ ପକାନ୍ତୁ, ଯେମିତିକି ଲାଉଟା ବୁଡ଼ିକି ରହିବ। ସେଥିରେ ଏବେ ପକାଇଦେବା ଆଳୁ ଆଉ ଏଇଟାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ଗୁଣ୍ଡ ପକାଇବା ଆଉ ଗୋଳେଇ ଦେବା। କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ଷ୍ଟାର୍ଟ କରିବା, ଯେମିତିକି ଆମର ଲାଉଟା ଭଲ ଭାବରେ ସିଝିଯିବ। ଲାଉକୁ ଏମିତି କଭର୍ କରିକି ସିଝିବାକୁ ଛାଡ଼ିଲା ପରେ କୁଆଡ଼େ ପଳେଇ ଯିବେନି, ମଝି ମଝିରେ ତାକୁ ଚେକ୍ କରୁଥିବେ ଲାଉଟା ସିଝିଲାଣି କି ନାହିଁ। ମୋ ଲାଉ ତ ଆଉ ଟିକେ ସିଝିବାକୁ ଟାଇମ୍ ଲାଗିବ, ଆଉ ଟିକେ ସମୟ କୁକ୍ କରିବାକୁ ପଡ଼ିବ। ଆପଣ ଯଦି ଇମିଡ଼ିଏଟ୍ ଏ ଲାଉ ରାଇ ବନେଇବାକୁ ଚାହୁଁଛନ୍ତି, ଦେନ୍ ପ୍ରେସର୍ କୁକର୍ରେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ସିଝେଇ ଦିଅନ୍ତୁ, ଲାଉଟା ଇମିଡ଼ିଏଟ୍ ସିଝିଯିବ। ଏମିତି କଲେ 20 ମିନିଟ୍ସ ଲାଗିବ, ଆଉ ସେମିତି ଯଦି କରିବେ 5 ମିନିଟ୍ସ ଲାଗିବ। ମୋ ମାଇଣ୍ଡରେ ଆଗରୁ ଆସିଲାଣି, ନହେଲେ ମୁଁ ପ୍ରେସର୍ କୁକର୍ରେ ପକ୍କା ବନେଇଥାନ୍ତି। ବର୍ତ୍ତମାନ ଏଗେନ୍ ଏହାକୁ କଭର୍ କରିକି କିଛି ସମୟ କୁକ୍ କରୁଛି। ଏବେ ମୋର ଲାଉ ପୁରାପୁରି ସିଝି ସାରିଛି। ଆପଣ ଯଦି ଟିକେ ଲାଉକୁ ମ୍ୟାସି ମ୍ୟାସି କରିବାକୁ ଚାହୁଁଛନ୍ତି, ଦେନ୍ ଟିକେ ଏଇ କାଠ ଚାମଚରେ ଟିକେ ଟିକେ ପ୍ରେସ୍ କରିଦିଅନ୍ତୁ, ଟିକେ ମ୍ୟାସି ମ୍ୟାସି ହେଇଯିବ, ଟିକେ ଗୋଟା ଗୋଟା ବି ଥିବ, ଯେଉଁଟାକି ଭଲ ଭାବରେ ମିକ୍ସ ହେଇଯିବ। ବର୍ତ୍ତମାନ ଚାଲନ୍ତୁ ଏହାକୁ ଆମେ ବଘାରିଦେବା। ରାଇ ଆଇଟମ୍ ବନାଉଛେ, ସେଥିପାଇଁ ଆମେ ଏଇଟାକୁ ବଘାରିବା ସୋରିଷ ତେଲରେ। ସୋରିଷ ତେଲକୁ ଗରମ କରନ୍ତୁ, ତାପରେ ସେଥିରେ ଆମେ ରସୁଣ ଛେଚା, ଶୁଖିଲା ଲଙ୍କା ଆଉ ପଞ୍ଚଫୁଟଣ ପକାଇବା। ବର୍ତ୍ତମାନ ଏହାକୁ ଆମେ ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା, ଯାହାଫଳରେ ରସୁଣର ସ୍ମେଲଟା ପଳାଇବ, ଭଲ ଭାବରେ ପଞ୍ଚଫୁଟଣ ବି ଫୁଟି ଆସିବ। ଏବେ ଆମେ ସେଥିରେ ପକାଇଦେବା କଟା ଟମାଟର। ଟମାଟର ପକାଇଲା ପରେ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଆପଣ ଚାହିଁଲେ ଟମାଟର ଗୋଟିକିଆ ବି ଲାଉ ସହିତ ସିଝେଇ ପାରିଥାନ୍ତେ। ଯଦି ଆପଣଙ୍କ ଟମାଟୋଟା ଟିକେ ବି ଫାଟି ଯାଇଥାନ୍ତା, ଦେନ୍ ଲାଉ ସିଝିବାକୁ ଟିକେ ଟାଇମ୍ ଲାଗିଥାନ୍ତା। ସେଥିପାଇଁ ମୁଁ ଟମାଟରକୁ ଅଲଗା କୁକ୍ କରୁଛି। ଟିକେ ଲୁଣ ବି ପକାଇ ଦେଇଛି, ଯେଉଁଟାକି ଟମାଟର ବହୁତ ଶୀଘ୍ର ସଫ୍ଟ ହେଇଯିବ। ଏବେ ଆପଣ ଦେଖନ୍ତୁ, ଟମାଟୋଟା ଆମର ପୁରାପୁରି ସଫ୍ଟ ହେଇସାରିଛି। ଟିକେ ସ୍ପୁନ୍ ସାହାଯ୍ୟରେ ପ୍ରେସ୍ କରିଦେବା ଟମାଟରକୁ। ଟମାଟର ମସଲା ସବୁ ଭଲ ଭାବରେ କଷି ହେଇସାରିଲାଣି। ବର୍ତ୍ତମାନ ଆମେ ସିଝେଇକି ରଖିଥିବା ଲାଉ ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ବଢ଼ି ପକାଇଦେବା ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଆପଣ ଯେତେବେଳକୁ ଲାଉ ସିଝାଉଛନ୍ତି, ସେତେବେଳକୁ ଲାଷ୍ଟରେ ଟିକେ ଟିକେ ପାଣି ରଖିଥିବେ, ପୁରା ଡ୍ରାଏ କରିବେନି। ଆଉ ଯଦି ଆପଣଙ୍କର ଡ୍ରାଏ ହେଇଯାଉଛି ପାଣିଟା, ଦେନ୍ ଟିକେ ବଢ଼ି ପକାଇବା ଆଗରୁ ଉଷୁମ ପାଣି ପକାଇକି ଟିକେ ଫୁଟେଇ ଦିଅନ୍ତୁ, ତାପରେ ବଢ଼ି ପକାନ୍ତୁ ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା।
ଆଉ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିଦେବା, ଯାହାଫଳରେ ବଢ଼ି ପୁରା ଭଲ ଭାବରେ ଫୁଲିଯିବ। 2-3 ମିନିଟ୍ସ ପରେ ଆମେ ଲିଡ୍ ଓପେନ୍ କରିବା। ଆପଣ ଦେଖନ୍ତୁ, ଆମର ଲାଉ ବଢ଼ି ରାଇ ପୁରାପୁରି ରେଡ଼ି ହେଇସାରିଛି। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସ୍କୁ ବନ୍ଦ କରିଦେବେ ଆଉ ଧନିଆ ପତ୍ର ନିଶ୍ଚିନ୍ତ ପକାଇବେ। ରାଇ ଆଇଟମ୍ରେ ଧନିଆ ପତ୍ର ନଥିଲେ ତା'ର ଫ୍ଲେଭର୍ ଭଲ ଆସିବନି। ଲାଷ୍ଟରେ ଏବେ ଆମେ ଧନିଆ ପତ୍ର ପକାଇବା। ଆପଣ ଦେଖିପାରିଲେ ତ କେମିତି ଆମେ ଝଟପଟ ବନେଇଲେ ଲାଉ ବଢ଼ି ରାଇତା? ବର୍ତ୍ତମାନ ଚାଲନ୍ତୁ ଆମେ ଗରମ ଗରମ ଏହାକୁ ସର୍ଭ କରିଦେବା। ଏହି ରାଇତା ହେଉଛି ଗୋଟେ ଥାଳିର ରେସିପି। ମୋର ଆଗକୁ ଗୋଟେ ୟମି ଭେଜ୍ ଥାଳି ଆସୁଛି, ସେଥିରେ ଲାଉ ରାଇତା ମୁଁ ପ୍ରିପେୟାର କରିଥିଲି। କାରଣ ଆପଣଙ୍କୁ ତ ମୁଁ ଅଲରେଡ଼ି ଆଗରୁ କହିଛି, ଗୋଟେ ଥାଳିରେ ସବୁ ଆଇଟମ୍ ଡେସ୍କ୍ରାଇବ୍ କରିବା ଡିଫିକଲ୍ଟ ହେଇଯାଉଛି। That two ଏଇଟା ହେଉଛି ଆମ ଓଡ଼ିଶାର ଅଥେଣ୍ଟିକ୍ ରେସିପି। ଆପଣଙ୍କୁ କ୍ଲିୟରଲି ତ ନିଶ୍ଚିନ୍ତ ରେସିପି ସେୟାର କରିବା ବନଉଛି, ସେଥିପାଇଁ ମୁଁ ଏଇଟା ଆପଣଙ୍କୁ ଅଲଗାରେ ଏଇ ଭିଡ଼ିଓ ସେୟାର କରୁଛି। ଆଉ ଆମର ତ ଗାର୍ନିସିଂ ବି ପୁରା ଯେଉଁ ଭାଜିକି ରଖିଥିବା ବଢ଼ିରେ ହେଇଗଲା, କାରଣ ବହୁତ ଜଣଙ୍କୁ କ୍ରଞ୍ଚି କ୍ରଞ୍ଚି ରାଇତା ବି ପସନ୍ଦ ଆସେ। ଆଶା କରୁଛି ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। Thank you.